ମନୋଜ ବେହେରାରେ ବହୁତ ସମ୍ପତ୍ତି ଠୁଳ କରିବାର, ଆୟ ବହୁତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଥିଲା। ଯାହାଫଳରେ ଆଜି ଆମର ଡାଇରେକ୍ଟର ସାର୍ଙ୍କ ଆଦେଶ ଅନୁସାରେ ଆଜି ତାଙ୍କ ଘର ସର୍ଚ୍ଚ କରାହେଉଛି। 6ଟି ଜାଗା ସର୍ଚ୍ଚ କରାହେଉଛି। ସର୍ଚ୍ଚରେ ବର୍ତ୍ତମାନ ଯାହା ବାହାରିଛି ତାର ଆକଳନ ଚାଲିଛି, କେତେ କୋଟି କ'ଣ ଅଛି। ବ୍ୟାଙ୍କ ରିକ୍ୱିଜିସନ୍ ପଠାହେଇଛି, ସବୁ ଆସିଲେ ଆପଣଙ୍କୁ ଡିଟେଲ୍ ଦିଆଯିବ।
ସାର୍, କେତେ ବ୍ୟାଙ୍କ ବାଲାନ୍ସ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
କିଛି ଜଣାପଡ଼ୁନି, ବ୍ୟାଙ୍କ ତ ଖୋଲିନି, ଜଣାପଡ଼ିବ।
ଆଜ୍ଞା ସାର୍, ଯେଉଁ ଯାଞ୍ଚ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପ୍ରାଥମିକ ଆକଳନ ସାର୍ କେତେ ହେଲା?
ପ୍ରାଥମିକ ଆକଳନ କିଛି କରିହେଉନି, ବ୍ୟାଙ୍କ ଖୋଲିଲା ପରେ ଯାହା ଜଣାପଡ଼ିବ।
ଆଜ୍ଞା ସାର୍, ପ୍ଲଟ୍ କଥା ମଧ୍ୟ କୁହାହେଉଛି, କେତେ?
ପ୍ଲଟ୍ ଧର 4ଟି ପ୍ଲଟ୍ ଅଛି ଆଉ ଦୁଇଟି ଘର ଅଛି।
ସାର୍, ଆଚ୍ଛା ସାର୍, କେଉଁ ଉପାୟରେ ଏତେ ଟଙ୍କା ଠୁଳ କରୁଛନ୍ତି?
ସବୁ ତ ଛୋଟ। ସେଟା ଜଣାପଡ଼ିବ, ତା ଇଣ୍ଟରସନ୍ କଲେ ତ ଜଣାପଡ଼ିବ।
ଆଜ୍ଞା ସାର୍, ତ ସମ୍ପୂର୍ଣ୍ଣ ତଥ୍ୟ ଆଜି
ଆମେ ଆଜି ଦିଆଯିବ ଆପଣମାନଙ୍କୁ।